ମାନେ ଜେଜେବାପାଙ୍କର ପୂର୍ବବର୍ତ୍ତୀ ଅମଳରେ ବଡ଼ ଲୋକ ମୁଖ୍ୟତଃ ଦୁଇ ପ୍ରକାରର ରହିଥିଲେ ବନ୍ଧୁ। ପ୍ରଥମ ପ୍ରକାରର ବଡ଼ ଲୋକ ସେଇମାନେ ଥିଲେ, ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଆମ ସମାଜର ମଙ୍ଗଳ ବିଧାନ ପାଇଁ ତଥା ନୂଆ ନୂଆ ଜିନିଷର ଆବିଷ୍କାର ଏବଂ ଉଦ୍ଭାବନ କରିବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆଉ ତାଙ୍କର ସେହି ତ୍ୟାଗ ମନୋଭାବ ଯୋଗୁଁ ଆଜି ସେମାନଙ୍କୁ ଖାଲି ବଡ଼ ଲୋକ ବୋଲି ନୁହେଁ, ମହାପୁରୁଷ ବୋଲି ମଧ୍ୟ କୁହାଯାଉଅଛି। ଆଉ ଦ୍ୱିତୀୟ ପ୍ରକାରର ବଡ଼ ଲୋକ ସେଇମାନେ ଥିଲେ, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରି ବିଭିନ୍ନ ପ୍ରକାର ପ୍ରପର୍ଟି ମାନେ ସମ୍ପତ୍ତି ସବୁ ଠୁଳ କରିପାରିଥିଲେ। ବିଶେଷ କରି ଅଧିକାଂଶ ଜମିଦାର ବର୍ଗର ରହିଥିଲେ, ଯାହାଙ୍କ ପାଖରେ ସେତେବେଳେ ନାମୀ ଦାମୀ କାର୍ ସବୁ ନଥିଲା ସତ, କିନ୍ତୁ ତାଙ୍କ ପାଖରେ ଢେର ସାରା ସୁନା ଗହଣା ରହିଥିଲା ଏବଂ କେତେକ ହଳିଆ ମୂଲିଆ ମଧ୍ୟ ତାଙ୍କ ପାଖରେ କାମ କରୁଥିଲେ। ଆଜି ଆସିକି 2023 ମସିହା ହେଇଗଲାଣି, କିନ୍ତୁ ସେହି ପ୍ରଥମ କାଟେଗୋରୀର ବଡ଼ ଲୋକ ବା ମହାପୁରୁଷ ଯେଉଁମାନେ ଆଜି ଇତିହାସ ପୃଷ୍ଠାରେ ରହିଯାଇଛନ୍ତି ଏବଂ ପୂଜା ପାଉଛନ୍ତି, କିନ୍ତୁ ଆଜି ଡେଟ୍ରେ ସେହିଭଳି ଜଣେ ଜଣେ ମହାପୁରୁଷ ହେବା ପାଇଁ କ'ଣ ଆଉ କିଛି ସୁଯୋଗ ଅଛି କି?